ତାଳଚେର ବଲଣ୍ଡାରୁ କଟକ ଅଭିମୁଖେ ଆସୁଥିବା ଜଗନ୍ନାଥ ବସ୍ ସନ୍ଧ୍ୟା ପ୍ରାୟ 6ଟା ବେଳେ ଜଗତପୁର ପାଖ ମହାନଦୀ ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଖସି ପଡ଼ିଥିଲା। ବ୍ରିଜ୍ର 20 ଫୁଟ ବାଡ଼ ଭାଙ୍ଗି 30 ଫୁଟ ତଳକୁ ଖସି ପଡ଼ିଲା। ଦୁର୍ଘଟଣା ପଛରେ କ'ଣ ହୋଇପାରେ ସମ୍ଭାବ୍ୟ କାରଣ, ତାକୁ ନେଇ ଚାଲିଛି ଘଣ୍ଟା ଚକଟା। କାରଣ ନମ୍ବର 1, ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଇଥାଇପାରନ୍ତି। କାରଣ ନମ୍ବର 2, ଉପରେ ଯଥେଷ୍ଟ ଆଲୋକ ନଥିବାରୁ ମଇଁଷି ସହ ବସ୍ର ଧକ୍କା ହୋଇଥାଇପାରେ। କାରଣ ନମ୍ବର 3, 58 ସିଟ୍ ବିଶିଷ୍ଟ ଏହି ବସ୍ ଓଭରଲୋଡ୍ ହୋଇ ଆସୁଥିବାରୁ ଭାରସାମ୍ୟ ହରାଇଥାଇପାରେ। କାରଣ ନମ୍ବର 4, ଟ୍ରାଫିକ୍ ଜାମ୍ ଯୋଗୁଁ ହୋଇଥାଇପାରେ ଏହି ଦୁର୍ଘଟଣା। ବେପରୱା ଗାଡ଼ି ଚାଳନା ସନ୍ଦେହରେ ଜଗତପୁର ଥାନାରେ ଡ୍ରାଇଭର ଖଗେଶ୍ୱର ମୁଦୁଲିଙ୍କ ବିରୋଧରେ କମିଶନରେଟ୍ ପୁଲିସ ଦାୟର କରିଛି ମାମଲା। ସେପଟେ ଦୁର୍ଘଟଣାର କାରଣ ଜାଣିବାକୁ ଆରଟିଓଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଚଳାଇଛନ୍ତି ତନାଘନା। ହସ୍ପିଟାଲରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ବେଳେ ପରିବହନ ମନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ହିଁ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇଯିବ।
ତ କହିହେବ ନାହିଁ ପରିବହନ ବିଭାଗର ତ୍ରୁଟି କି କ'ଣ ତା ତ୍ରୁଟି, ବିଭାଗର ତ୍ରୁଟି କି ବସ୍ର ତ୍ରୁଟି କି ଡ୍ରାଇଭିଂର ତ୍ରୁଟି, ସେସବୁ ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ଯାହା ହଉ, ଇଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା, ଦୁଃଖଦ ଘଟଣା, ଯେଉଁଥିରେ 10 ଜଣ ଲୋକ ପ୍ରାଣତ୍ୟାଗ କଲେ, ଅକାଳରେ ବିୟୋଗ ହେଲା ଏବଂ ପ୍ରାୟ 50 ପାଖାପାଖି ଲୋକ ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ଏ ବାବଦରେ ନିଶ୍ଚିତ ଅନୁସନ୍ଧାନ।